ରୁଗ୍ଣ ହୋଇପଡ଼ିଛି ପିପିଲିର ଚାନ୍ଦୁଆ ହବ୍। ଭୂତକୋଠି ପାଲଟିଛି ଚାନ୍ଦୁଆ ନଗର। ଜୀବନ ଜୀବିକାର ରାହା ପାଲଟିଥିବା ବ୍ୟବସାୟୀ ଏବଂ କାରିଗରଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ବିରାଟ ଆଭିମୁଖ୍ୟ ନେଇ ପିପିଲି ଟୋଲ୍ ପ୍ଲାଜା ନିକଟରେ ନିର୍ମାଣ କରାଯାଇଥିଲା ଚାନ୍ଦୁଆ ହବ୍। ତେବେ ଦୀର୍ଘଦିନ ପରେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି ହବ୍। ରିପୋର୍ଟର ସ୍ପେଶାଲରେ ଦେଖିବା ରୁଗ୍ଣ ଅବସ୍ଥାରେ ଚାନ୍ଦୁଆ ହବ୍।
ଚାନ୍ଦୁଆ ଶିଳ୍ପର ହେବ ବିକାଶ। କଳାକାରଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀମାନେ ସମସ୍ତେ ଭଲ ରୋଜଗାର କରିପାରିବେ। ଏହା ସହିତ ଦେଶ ବିଦେଶର ପର୍ଯ୍ୟଟକମାନେ ଏଠାକୁ ଆସିବେ ଆଉ ଚାନ୍ଦୁଆ କିଣି ନେଇ ନିଜ ଦେଶକୁ ଫେରିଯିବେ। ତେବେ ଏଠାରେ 2007 ମସିହାରେ ତତ୍କାଳୀନ ସରକାର ନିର୍ମାଣ କରିଥିଲେ ଚାନ୍ଦୁଆ ହବ୍। ଇତିମଧ୍ୟରେ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏବେ ରୁଗ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଚାନ୍ଦୁଆ ହବ୍। ତେବେ ଏହାକୁ ନେଇ କ'ଣ ରହିଛି ବ୍ୟବସାୟୀଙ୍କ ଦୁଃଖ, କ'ଣ ରହି ପାଇଁ ରହିଛି ଏହା ରୁଗ୍ଣ ଅବସ୍ଥା, ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ରୁଗ୍ଣ ଅବସ୍ଥାରେ ଚାନ୍ଦୁଆ ହବ୍।
ପର୍ଯ୍ୟଟନର ହେବ ବିକାଶ, ହାତ ତିଆରି ଜିନିଷର ବଢ଼ିବ ଚାହିଦା, ଆଉ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ ଚାନ୍ଦୁଆ ବ୍ୟବସାୟୀଙ୍କୁ। କାରୁକାର୍ଯ୍ୟପୂର୍ଣ୍ଣ ଚାନ୍ଦୁଆରେ ଝଲସିବ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପାର୍ଶ୍ୱ। ଏପରି ପରିକଳ୍ପନା ନେଇ 2007 ମସିହାରେ ପିପିଲି ଟୋଲ୍ ପ୍ଲାଜା ନିକଟରେ 5 କୋଟି ଟଙ୍କା ମୂଲ୍ୟରେ ନିର୍ମାଣ କରାଯାଇଥିଲା ଚାନ୍ଦୁଆ ନଗର। ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି କରିଥିଲେ ଭୂମିପୂଜା। ଓଡ଼ିଶା ପର୍ଯ୍ୟଟନ ବିଭାଗ ଠିକା ସଂସ୍ଥାକୁ ଦେଇଥିଲା ନିର୍ମାଣ ଦାୟିତ୍ୱ। ଘର ନିର୍ମାଣ ହେଲା, କିନ୍ତୁ ଘର ନିର୍ମାଣର 10 ବର୍ଷ ପରେ ବି କାର୍ଯ୍ୟକାରୀ ହୋଇପାରିନାହିଁ ଚାନ୍ଦୁଆ ନଗର। ଭୂତ କୋଠିରେ ପରିଣତ ହୋଇଛି ଚାନ୍ଦୁଆ ନଗର। ନିର୍ମାଣ କରାଯାଇଥିବା ଘରର କବାଟ ଝରକା ନଷ୍ଟ ହେବାକୁ ବସିଥିବା ବେଳେ ପ୍ଲାଷ୍ଟର ଝଡ଼ିବାକୁ ବସିଲାଣି। ନିମ୍ନମାନର ବିଦ୍ୟୁତ୍ ୱାରିଂ ଯୋଗୁଁ ଏହା ଭାଙ୍ଗିରୁଜି ଗଲାଣି। ସିଡ଼ିଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଗଲାଣି। ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ କରିବାରେ ପ୍ରଶାସନ କି ପର୍ଯ୍ୟଟନ ବିଭାଗ ପ୍ରୟାସ କରୁନଥିବା ଚାନ୍ଦୁଆ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି।
10-12 ବର୍ଷ ହେଲାଣି ଆମେ ବିଭିନ୍ନ ସରକାରଙ୍କ ଠାରୁ ପ୍ରତିଶ୍ରୁତି ପାଇଛୁ, 4 ମାସ ପରେ, 2 ଦିନ ପରେ, 3 ଦିନ ପରେ ଖୋଲିଯିବ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ପୁନରୁଦ୍ଧାର ହେଇପାରିଲାନି। ସେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାର ଡେପ୍ରିସିଏସନ୍ ଏତେ ହେଇଗଲାଣି, ସେ ବୋଧେ ଗୋଟେ ପବନ ଆଉ 50-60 କିଲୋମିଟର ପବନ ସମ୍ଭାଳିବନି। ସେ ଯେଉଁ ପରିସ୍ଥିତିରେ ଅଛି, ସେକୁ କେମିତି କାର୍ଯ୍ୟକ୍ଷମ ହେବ, ଉପଯୁକ୍ତ କାରିଗର ସେଠି ଚାନ୍ଦୁଆ ଦୋକାନ କିମ୍ବା ତିଆରି କରିପାରିବେ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଚାନ୍ଦୁଆର ତ ବହୁତ ଉନ୍ନତି ହେବା ଦରକାର। ଚାନ୍ଦୁଆର ରାସ୍ତାଘାଟଠୁ ଆପଣଙ୍କର ଲେଖା ବୋର୍ଡ଼, ସବୁ ପ୍ରକାର ଆପଣଙ୍କର ସେ ଯେଉଁ ଘରଟେ ତିଆରି ହେଇଛି ତାର ଡେଭଲପମେଣ୍ଟ ହେବା ଦରକାର। ବାଇପାସ୍ ଉପରେ ଆମେ ଯେଉଁ ସରକାରଙ୍କ ଉପରେ ଦାବି ଲେଖିଛୁ, ସେଠି ମଧ୍ୟ ଘର ହେବା ଦରକାର। ଟୋଟାଲ୍ ବହୁତ ପ୍ରକାର ଜିନିଷ ଅଛି, ଯେଉଁଟାକି ଆଲୋଚନା ମାଧ୍ୟମରେ କରିକି ଆମର ଯାଇଛି, ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି। ପ୍ରସ୍ତାବ ଆଲୋଚନା ହେଲେ, କାର୍ଯ୍ୟକାରୀ ହେଲେ ବହୁତ ଡେଭଲପ୍ ହେବ ନିଶ୍ଚିତ ଦରକାର।
ପୁରୀ କୋଣାର୍କକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସୁଛି ପିପିଲି ଚାନ୍ଦୁଆ। ଯୁଗ ଯୁଗ ଧରି ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିବା ପିପିଲି ଚାନ୍ଦୁଆ ଏବେ ଘୋର ସଙ୍କଟରେ। ଚାନ୍ଦୁଆ ପ୍ରତି ଗ୍ରାହକଙ୍କ ଆଗ୍ରହ ବୃଦ୍ଧି ପାଉଥିଲେ ମଧ୍ୟ ମାନ୍ଦା ବ୍ୟବସାୟ ଯୋଗୁଁ ଉଭୟ କାରିଗର ଓ ବ୍ୟବସାୟୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର କରିଥିବା ବିଭିନ୍ନ ଯୋଜନାର ବାସ୍ତବ ସୁଫଳ ମିଳିପାରୁନାହିଁ। 2014 ମସିହାରେ ନିର୍ମାଣ କରାଯାଇଥିବା ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପିପିଲିର ଚାନ୍ଦୁଆ ବଜାର ଭିତରେ ନଯାଇ 1 କିଲୋମିଟର ଦୂରରେ ଯାଇଛି। ପର୍ଯ୍ୟଟକମାନେ ପ୍ରକୃତ ଚାନ୍ଦୁଆ ବଜାରକୁ ଆସିପାରୁନାହାନ୍ତି କି ଚାନ୍ଦୁଆ କିଣିପାରୁନାହାନ୍ତି। ଫଳରେ ବ୍ୟବସାୟୀ ବା କାରିଗର ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏହା ସହିତ ଏଠାରୁ ଚାନ୍ଦୁଆ ତିଆରି ଶିଖି ସାରିବା ପରେ ଲୋକେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର କରି ଚାନ୍ଦୁଆ ବିକ୍ରି କରୁଛନ୍ତି। ତେଣୁ ପିପିଲି ଚାନ୍ଦୁଆର ଚାହିଦା କମିବାର ଆଉ ଏକ କାରଣ ବୋଲି କୁହାଯାଇପାରେ। ତେବେ ପିପିଲି ଚାନ୍ଦୁଆର ଗୁଣବତ୍ତା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। 2014 ନବକଳେବର ପୂର୍ବରୁ ପିପିଲିର 237 ଚାନ୍ଦୁଆ କାରିଗର ଛୋଟ ବଡ଼ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଏହା ସହିତ ପିପିଲି ଅଞ୍ଚଳର 10 ପଞ୍ଚାୟତର ମହିଳାମାନେ ଚାନ୍ଦୁଆ ତିଆରି କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଏବେ କାଁ ଭାଁ ବ୍ୟବସାୟୀଙ୍କ ଚାନ୍ଦୁଆ କାରଖାନାକୁ ଛାଡ଼ିଦେଲେ ଅନେକରେ ତାଲା ଝୁଲୁଛି। ସେପଟେ ଅନେକ ବ୍ୟବସାୟୀଙ୍କର ପ୍ରାୟ 40ଟି ଚାନ୍ଦୁଆ ଦୋକାନ ରହିଛି। କୂଳ ବେଉସାକୁ ବଞ୍ଚାଇ ରଖିବା ପାଇଁ କିଛି ଲୋକେ ଘରୋଇ ଓ ବ୍ୟାଙ୍କରୁ ଋଣ ଆଣି ବହୁ କଷ୍ଟରେ ବ୍ୟବସାୟକୁ ବଞ୍ଚାଇ ରଖିଛନ୍ତି।
ଗୋଟେ ଦୁଃଖର ବିଷୟ, ଚାନ୍ଦୁଆ ହବ୍ ଗ୍ରାମ ସେଠି ହେଇଯାଇଛି, ଘର ସରିଛି, ଯେଉଁ ପ୍ରକାର ସେତେବେଳେ କାମ ହେବା କଥା ହେଇଯାଇଛି, କିନ୍ତୁ ଆଜି ଦୁଃଖ ଲାଗୁଛି ସରିଲା ପରେ ମଧ୍ୟ ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ତେଣୁ ଜଣାପଡ଼ୁଛି ଇଏ କେଉଁଠି ନା କେଉଁଠି ଗୋଟେ ସରକାରୀ ସ୍ତରରେ ଆନ୍ତରିକତାର ଅଭାବ ଅଛି ଏବଂ ଚାନ୍ଦୁଆ ପ୍ରତି ଗୋଟେ ବୈମାତୃକ ମନୋଭାବ ସୃଷ୍ଟି ହେଉଛି। ଯଦି ଓଡ଼ିଶା ଭିତରେ ଦେଖିବା, ପୃଥିବୀ ଭିତରେ ପିପିଲିର ପରିଚୟ ହେଉଛି ଚାନ୍ଦୁଆ। ଚାନ୍ଦୁଆ ନେଇକି ସାରା ବିଶ୍ୱରେ ଗର୍ବିତ ପିପିଲି। ତେଣୁ ଏଠି ସରକାରୀ ସ୍ତରରେ ହେଉ ବା ଶାସକ ସ୍ତରରେ ହେଉ, କେଉଁଠି ନା କେଉଁଠି ଗୋଟେ ମାନେ ବୈମାତୃକ ମନୋଭାବ ସୃଷ୍ଟି ହେଇଛି, ଯାହାଫଳରେ କି ସେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ପିପିଲି ଚାନ୍ଦୁଆ ଆଉ ବାହାର ଚାନ୍ଦୁଆ ଭିତରେ ବହୁତ ଫରକ ଅଛି। ଆଉ ପିପିଲି ଚାନ୍ଦୁଆ ହେଉଛି ଆପଣଙ୍କର ଏଠି ଆପଣ ଯେତେ ଅଛି ହସ୍ତଶିଳ୍ପୀ କାମ କରୁଛନ୍ତି, ଝିଅମାନେ କାମ କରୁଛନ୍ତି, ଏଠି ଗୋଟେ ସଂଘ ସଂସ୍ଥା ଗୋଷ୍ଠୀ ଭଳିଆ କାମ ଚାଲୁଛି। ଏଟା ଗୋଟେ ସରକାରୀ ମାନେ ଜିନିଷ, ପ୍ଲସ୍ ହେଉଛି ଆମର ଗୋଟେ ନାରୀ ଜାତି ଗୋଟେ କାର୍ଯ୍ୟ ମିଳୁଛି। ଏଟା ହେଉଛି ଗୋଟେ ଓଡ଼ିଶା ପାଇଁ ଆମର ଗୋଟେ ଗର୍ବ ଗୌରବ ପିପିଲିଟା।
ଅଧିକାରୀଙ୍କ ପରେ ଅଧିକାରୀ ବଦଳୁଛନ୍ତି, କିନ୍ତୁ ଚାନ୍ଦୁଆ ନଗରର ଭାଗ୍ୟ ଅପରିବର୍ତ୍ତିତ। ଚାନ୍ଦୁଆ ନଗରକୁ ଅଧିକ ବିକାଶ କରିବା ପାଇଁ ପୁରୀ ଜିଲ୍ଲା ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ଉଦ୍ୟମ କରୁଥିବା କୁହାଯାଉଛି। କ୍ରମାଗତ ଭାବରେ 4 ବର୍ଷରେ 3 ଜିଲ୍ଲାପାଳ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଚାନ୍ଦୁଆ ନଗର ପ୍ରକଳ୍ପ ମୁଖ୍ୟ ଏମ୍ ନହରୁଙ୍କଠାରୁ ଭିତ୍ତିଭୂମି ସମ୍ପର୍କରେ ଜିଲ୍ଲାପାଳମାନେ ପଚାରି ବୁଝିଛନ୍ତି। ଅଧା ପନ୍ତରା ଭାବରେ ପଡ଼ି ରହିଥିବା ଏ ପ୍ରକଳ୍ପର ବିକାଶ ସହିତ ଏହାର ଚତୁଃପାର୍ଶ୍ୱରେ ଥିବା ଭୂମିହୀନ ଲୋକଙ୍କୁ 2 ଡିସିମିଲ ଲେଖାଏଁ ଜମି ଦିଆଯାଇ ସେମାନଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବତନ ଜିଲ୍ଲାପାଳମାନେ ତହସିଲଦାରଙ୍କୁ କହିଛନ୍ତି। ପ୍ରକଳ୍ପର ଅନ୍ୟ ପାର୍ଶ୍ୱରେ ଯଦି କିଛି ବେସରକାରୀ ଜମି ରହିଛି, ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଥିଲେ। ଚାନ୍ଦୁଆ ନଗରକୁ ଆସିବା ପାଇଁ ଜାତୀୟ ରାଜପଥରୁ ସିଧାସଳଖ ରାସ୍ତା ନିର୍ମାଣ କରାଯିବା ସହିତ ପ୍ରବେଶ ପଥରେ ଏକ ସୁନ୍ଦର ତୋରଣ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହାରି ଭିତରେ conference hall, restaurant, swimming pool, ଗାଡ଼ି ରହିବା ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ତେବେ ଏହାର ଉନ୍ନତିକରଣ କରାଯିବ। ପୂର୍ବରୁ ନିର୍ମାଣ କରାଯାଇଥିବା 21 ଗୋଟି ଗୃହକୁ ମରାମତି କରାଯିବ। ଏହି ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଚାନ୍ଦୁଆ ବ୍ୟବସାୟୀମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ। ସେମାନଙ୍କ ସହଯୋଗରେ ଏ ପ୍ରକଳ୍ପ ତ୍ୱରାନ୍ୱିତ ହେବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରାଯାଇଥିଲା। ଯେଉଁମାନେ ଏଠାରେ ବ୍ୟବସାୟ କରିବେ, ସେମାନେ 2 ମାସିଆ ଚୁକ୍ତି କରି ବ୍ୟବସାୟ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତେବେ ବର୍ଷ ପରେ ବର୍ଷ ବିତିଛି, ଅଧିକାରୀଙ୍କ ପରେ ଅଧିକାରୀ ବଦଳୁଛନ୍ତି। ସରକାରୀ ସ୍ତରରେ ଗ୍ରହଣ କରାଯାଇଥିବା ପ୍ରସ୍ତାବ ପ୍ରସ୍ତାବରେ ସୀମିତ ଅଛି। କୌଣସି କାର୍ଯ୍ୟ ଆଗକୁ ବଢ଼ିପାରୁନାହିଁ। ସେପଟେ ପୁରୀ ଜିଲ୍ଲାପାଳ ଏବଂ ପିପିଲି ବିଧାୟକ କହିଛନ୍ତି, ଚାନ୍ଦୁଆ ନଗରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ।
ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ଭକ୍ତମାନେ ଆସୁଥିଲେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ, ଟୁରିଷ୍ଟମାନେ ପୁରୀକୁ ଆସୁଥିଲେ, ସେମାନେ ଚାନ୍ଦୁଆ ଦେଖି ଦେଖି ଯାଉଥିଲେ। ଯେଉଁମାନଙ୍କର ପରଚେଜ୍ କରିବା କଥା ଚାନ୍ଦୁଆ ମଧ୍ୟ କିଣୁଥିଲେ। ତେଣୁ ଆମର ଅଞ୍ଚଳର ବିକାଶ ପାଇଁକି ସମସ୍ତେ ଚିନ୍ତା କରୁଥିଲେ, ପିପିଲିକି ଗଲେ ଚାନ୍ଦୁଆ କଥା ମନେ ପଡ଼େ। ଆଜି ଯେତେବେଳେ ଏନ୍ଏଚ୍ ହେଇଗଲା, ତେଣୁ ପିପିଲିରୁ ଯେଉଁ ଲୋକମାନେ ଭୁବନେଶ୍ୱରରୁ ପୁରୀକି ଆସୁଛନ୍ତି ଏବଂ ପୁରୀରୁ ଯେଉଁମାନେ ଭୁବନେଶ୍ୱରକୁ ଯାଉଛନ୍ତି, କୋଣାର୍କକୁ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ତେଣୁ ସେ ଚାନ୍ଦୁଆଟା ସାଇଡ଼୍ରେ ରହିଯାଇଛି। ତେଣୁ ସେ ଚାନ୍ଦୁଆକୁ ଗୋଟେ ସ୍ୱତନ୍ତ୍ର ମାର୍କେଟ କରିବା କଥା, ଚାନ୍ଦୁଆର କିପରି ବ୍ୟବସ୍ଥାପିତ ହେଇପାରିବ, କେମିତି ସାରା ଭାରତବର୍ଷର ଯେଉଁ ଲୋକମାନେ ଆସୁଛନ୍ତି ଚାନ୍ଦୁଆକୁ କେମିତି ପ୍ରମୋଟ କରାଯାଇପାରିବ, ଆମ ଅଞ୍ଚଳର ଶିଳ୍ପ ବିକାଶ ହେଲେ ଆମର ଅଭିବୃଦ୍ଧି ଘଟିବ।
ଜିଲ୍ଲାପାଳ ଆସିଥିଲେ, ଟୁରିଜିମ୍ ଅଫିସରମାନେ ଆସିଥିଲେ। ତାକୁ ତା ପାଖାପାଖି ଜମି ନେଇ ଗୋଟେ 14 ଏକରର ସେଠି ଗୋଟେ ଟୁରିଜିମ୍ ହବ୍ କରାଯିବା। ସେଠି ଆପଣ ଆପ୍ଲିକ ଚାନ୍ଦୁଆର କାରିଗର ରହିବେ, ଚାନ୍ଦୁଆ ବିକ୍ରି ରହିବ, ବିଭିନ୍ନ ରୁରାଲ ଆର୍ଟିଜେନ୍ ମାନଙ୍କର ପ୍ରଡ଼କ୍ଟ ସେଠି ରହିବ ଏବଂ ସେଠି ବିଭିନ୍ନ ଥିଏଟର ହେବ, କଲଚରାଲ ପ୍ରୋଗ୍ରାମ ରହିବ। ଏଭଳି ଭାବରେ ଗୋଟେ 13 ଏକର ଗୋଟେ, ଯେହେତୁ ପୁରୀର ଏଣ୍ଟ୍ରି ପଏଣ୍ଟ ହେଉଛି ପିପିଲି ଏବଂ ପୁରୀ କୋଣାର୍କ ଟ୍ରାଙ୍ଗୁଲାର ଭିତରେ ଦେଖିବେ ପିପିଲିଟା ହେଉଛି ଗୋଟେ ମେନ୍ ପଏଣ୍ଟ। ତେଣୁ ସେଠି ତାକୁ ଗୋଟେ 13 ଏକର 14 ଏକରର ଗୋଟେ ଟୁରିଜିମ୍ର ଗୋଟେ ହବ୍ କରିବା ପାଇଁ ଯେଉଁ ପ୍ରପୋଜାଲ୍ ରହିଛି, ତାକୁ ଆଜି ଜିଲ୍ଲାପାଳ ଆସିଥିଲେ ଏବଂ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ପିପିଲି ଗୋଟେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ସ୍ପଟ୍ ବି, ଏଠି ଚଳଚଞ୍ଚଳ କେମିତି ରହିବ ଟୁରିଷ୍ଟମାନଙ୍କ, ତତ୍ସହିତ ଏ ଜାଗାଟି କେମିତି ରକ୍ଷଣବେକ୍ଷଣ ମଧ୍ୟ ହେଇପାରିବ, କିଛି ଇନକମ୍ ଜେନେରେଟିଂ ସୋର୍ସ ସହିତ ଆପ୍ଲିକ ଆମର କାରିଗରମାନେ ବି ଏଠି କେମିତି ଉପକୃତ ହେଇପାରିବେ, ସେ ଦିଗରେ ଆଜି ଆଲୋଚନା ହେଇଛି। ଦରକାର ପଡ଼ିଲେ ଆଉ ବି କିଛି ଜମି କରି ଗୋଟେ ବଡ଼ ମଡେଲ ପ୍ରୋଜେକ୍ଟ ପିପିଲି ପାଇଁ ଆମେ କରିବା, ସେ ଦିଗରେ ଆଜି ଆଲୋଚନା ହେଇଛି।
ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏହି ଚାନ୍ଦୁଆ ହବ୍ର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ତେବେ ଏହାକୁ ଚୌକିଦାନୀ ପରି କରାଯିବ ଏବଂ ଏଇଠାକୁ ହିଁ ବ୍ୟବସାୟୀ ଏବଂ ପର୍ଯ୍ୟଟକ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରାଯିବା ସହିତ ଚାନ୍ଦୁଆର ବ୍ୟବସାୟୀକରଣ ଅଧିକ ଭାବରେ କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହା ପୂର୍ଣ୍ଣାଙ୍ଗ ଅବସ୍ଥାରେ ପରିପୂର୍ଣ୍ଣ ହେଉଛି।
ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଦିବାକର ଷଡ଼ଙ୍ଗୀ ଆମ ସହିତ ପିପିଲି ରିପୋର୍ଟର ଲାଇଭ୍ରେ ଅଛନ୍ତି, ଏ ସମ୍ପର୍କରେ ସବିଶେଷ ତାଙ୍କ ସହିତ ଆଲୋଚନା କରିବା। ଦିବାକର, ଜାଣିବାକୁ ଚାହିଁବୁ ଏ ଚାନ୍ଦୁଆ ନଗରୀ, ଚାନ୍ଦୁଆ ନଗର ୟାର ସ୍ଥିତି ଅବସ୍ଥିତି ବର୍ତ୍ତମାନ ସମୟରେ କେମିତି ରହିଛି, କେତେ ସଙ୍କଟରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା ଯେ ପିପିଲିର ପରିଚୟ ହେଉଛି ଚାନ୍ଦୁଆ।
ଦେଖନ୍ତୁ ପ୍ରିୟରଞ୍ଜନ, କହି ରଖିବା ପରିଚୟ ହେଉଛି ଚାନ୍ଦୁଆ।
ସମଗ୍ର ବିଶ୍ୱରେ ଚାନ୍ଦୁଆ ପାଇଁ ପିପିଲି ଆଜି ପରିଚିତ ହୋଇପାରିଛି।
ସମଗ୍ର ବିଶ୍ୱରେ ଚାନ୍ଦୁଆ ପାଇଁ ପିପିଲି ଆଜି ପରିଚିତ ହୋଇପାରିଛି।
ଯେତେବେଳେ ଦରଜି ସେବାୟତ ଯୋଉ ରହିଛନ୍ତି ଏ ଅଞ୍ଚଳର, ସେମାନେ ପ୍ରଥମେ ହିଁ ଚାନ୍ଦୁଆ ଶିଳ୍ପକୁ ଏଠାରେ ଆରମ୍ଭ କରିଥିଲେ ଏବଂ 2-3 ପରିବାରରୁ ଏହା ଏବେ ପାଖାପାଖି 49 ପରିବାର ଏବେ ଯୋଉ ଦୋକାନ ଆରମ୍ଭ ହେଲାଣି, ବ୍ୟବସାୟ ଆରମ୍ଭ ହେଲାଣି।
ଯେତେବେଳେ ଦରଜି ସେବାୟତ ଯୋଉ ରହିଛନ୍ତି ଏ ଅଞ୍ଚଳର, ସେମାନେ ପ୍ରଥମେ ହିଁ ଚାନ୍ଦୁଆ ଶିଳ୍ପକୁ ଏଠାରେ ଆରମ୍ଭ କରିଥିଲେ ଏବଂ 2-3 ପରିବାରରୁ ଏହା ଏବେ ପାଖାପାଖି 49 ପରିବାର ଏବେ ଯୋଉ ଦୋକାନ ଆରମ୍ଭ ହେଲାଣି, ବ୍ୟବସାୟ ଆରମ୍ଭ ହେଲାଣି।
ପାଖାପାଖି 147 ଦୋକାନ ବର୍ତ୍ତମାନ ପିପିଲି ଯୋଉ ଚାନ୍ଦୁଆ ବଜାର ରହିଛି ସେଠି ରହିଛି।
ପାଖାପାଖି 147 ଦୋକାନ ବର୍ତ୍ତମାନ ପିପିଲି ଯୋଉ ଚାନ୍ଦୁଆ ବଜାର ରହିଛି ସେଠି ରହିଛି।
ଯଦି କହିବା, ଯେତେବେଳେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ଆରମ୍ଭ ହୋଇଥିଲା, ସେ ସମୟରେ ହିଁ ଚାନ୍ଦୁଆର ଯୋଉ ବ୍ୟବସାୟ ହୋଇଥିଲା ତାହା ଯଥେଷ୍ଟ ଅଧିକ ରହିଥିଲା ଏବଂ ଯେତେବେଳେ ବାଇପାସ୍ ଗଲା, ଚାନ୍ଦୁଆ ବଜାର ଉପରେ ଏହାର ପ୍ରଭାବ ଜୋରଦାର ପଡ଼ିଲା।
ଯଦି କହିବା, ଯେତେବେଳେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ଆରମ୍ଭ ହୋଇଥିଲା, ସେ ସମୟରେ ହିଁ ଚାନ୍ଦୁଆର ଯୋଉ ବ୍ୟବସାୟ ହୋଇଥିଲା ତାହା ଯଥେଷ୍ଟ ଅଧିକ ରହିଥିଲା। ଏବଂ ଯେତେବେଳେ ବାଇପାସ୍ ଗଲା, ଚାନ୍ଦୁଆ ବଜାର ଉପରେ ଏହାର ପ୍ରଭାବ ଜୋରଦାର ପଡ଼ିଲା।
ଯୋଉ ପର୍ଯ୍ୟଟକ ମାନେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଆନ୍ତି ଏବଂ ଯୋଉମାନେ ଏଠାରୁ ଫେରନ୍ତି, ସେମାନେ ବାଇପାସ୍ ଦେଇ ସିଧାସଳଖ ଗନ୍ତବ୍ୟସ୍ଥଳକୁ ଯାଆନ୍ତି ଏବଂ ଫେରନ୍ତି।
ଯୋଉ ପର୍ଯ୍ୟଟକ ମାନେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଆନ୍ତି ଏବଂ ଯୋଉମାନେ ଏଠାରୁ ଫେରନ୍ତି, ସେମାନେ ବାଇପାସ୍ ଦେଇ ସିଧାସଳଖ ଗନ୍ତବ୍ୟସ୍ଥଳକୁ ଯାଆନ୍ତି ଏବଂ ଫେରନ୍ତି।
ତେବେ ଯୋଉ ବଜାର ରହିଛି ଏହା ଅଣ ଓସାରିଆ ଭାବେ ରହିଥିବା ବେଳେ ଏଥି ମଧ୍ୟକୁ ଯୋଉ ଯେତେ ସଂଖ୍ୟାରେ ପୂର୍ବରୁ ଆସୁଥିଲେ ସେତେ ସଂଖ୍ୟାରେ ଆସିପାରୁନାହାନ୍ତି, ଯାହାଫଳରେ ଚାନ୍ଦୁଆ ବ୍ୟବସାୟ ଉପରେ ଜୋରଦାର ପ୍ରଭାବ ପଡ଼ିଛି।
ତେବେ ଯୋଉ ବଜାର ରହିଛି ଏହା ଅଣ ଓସାରିଆ ଭାବେ ରହିଥିବା ବେଳେ ଏଥି ମଧ୍ୟକୁ ଯୋଉ ଯେତେ ସଂଖ୍ୟାରେ ପୂର୍ବରୁ ଆସୁଥିଲେ ସେତେ ସଂଖ୍ୟାରେ ଆସିପାରୁନାହାନ୍ତି, ଯାହାଫଳରେ ଚାନ୍ଦୁଆ ବ୍ୟବସାୟ ଉପରେ ଜୋରଦାର ପ୍ରଭାବ ପଡୁଛି।
ସେପଟେ ଯୋଉ ପୂର୍ବ ସରକାରରେ ପିପିଲି ଟୋଲଗେଟ୍ ନିକଟରେ ଏକ ପାଖାପାଖି ସେ ସମୟରେ 16 କୋଟିରେ ବ୍ୟୟ ବରାଦରେ ଏକ ଚାନ୍ଦୁଆ ହବ୍ ନିର୍ମାଣ କରାଯାଇଥିଲା, ଯେଉଁଠିକି ଚାନ୍ଦୁଆ ବ୍ୟବସାୟୀ ମାନେ ସେମାନଙ୍କର ଚାନ୍ଦୁଆକୁ ବ୍ୟବସାୟ କରିପାରିବେ, ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ ଆସିକି ସେଠାରେ ଅବସ୍ଥାନ କରିପାରିବେ, ଚା ପିଇପାରିବେ, ଏଭଳି କିଛି ଅନେକ ବ୍ୟବସ୍ଥା ସେଠି କରାଯାଇଥିଲା।
ସେପଟେ ଯୋଉ ପୂର୍ବ ସରକାରରେ ପିପିଲି ଟୋଲଗେଟ୍ ନିକଟରେ ଏକ ପାଖାପାଖି ସେ ସମୟରେ 16 କୋଟି ବ୍ୟୟ ବରାଦରେ ଏକ ଚାନ୍ଦୁଆ ହବ୍ ନିର୍ମାଣ କରାଯାଇଥିଲା, ଯେଉଁଠିକି ଚାନ୍ଦୁଆ ବ୍ୟବସାୟୀ ମାନେ ସେମାନଙ୍କର ଚାନ୍ଦୁଆକୁ ବ୍ୟବସାୟ କରିପାରିବେ, ଯୋଉ ପର୍ଯ୍ୟଟକ ମାନେ ଆସିବେ ସେମାନେ ଆସିକି ସେଠାରେ ଅବସ୍ଥାନ କରିପାରିବେ, ଚା ପିଇପାରିବେ, ଏଭଳି କିଛି ଅନେକ ବ୍ୟବସ୍ଥା କରାଯାଇଥିଲା।
ତେବେ ନିର୍ମାଣ କାର୍ଯ୍ୟ ସେଭଳି ଭାବରେ ରହିଥିଲା, 2000 କହିପାରିବା 18 ମସିହା ପର୍ଯ୍ୟନ୍ତ ମଧ୍ୟ ସେମିତି ଥିଲା।
ତେବେ ନିର୍ମାଣ କାର୍ଯ୍ୟ ସେଭଳି ଭାବରେ ରହିଥିଲା, 2000 କହିପାରିବା 18 ମସିହା ପର୍ଯ୍ୟନ୍ତ ମଧ୍ୟ ସେମିତି ଥିଲା।
ଏହା ଉପରେ କୌଣସି ପଦକ୍ଷେପ ନଥିଲା ବା ଏହା ହସ୍ତାନ୍ତର ହୋଇପାରିନଥିଲା।
ଏହା ଉପରେ କୌଣସି ପଦକ୍ଷେପ ନଥିଲା ବା ଏହା ହସ୍ତାନ୍ତର ହୋଇପାରିନଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଏହା ରୁଗ୍ଣ ଅବସ୍ଥାକୁ
ପରବର୍ତ୍ତୀ ପର୍ଯ୍ୟାୟରେ
ଦିବାକର, କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ?
ଆସିଥିଲା। ଘର
ଅସୁବିଧା କୋଉଠି ରହିଲା, କୋଉଠି କେ ରହୁଛି?
ଦେଖନ୍ତୁ, ଯୋଉ ଚାନ୍ଦୁଆ ବ୍ୟବସାୟୀ ମାନେ ଅଛନ୍ତି ସେମାନଙ୍କର ଯୋଉ ସଂଖ୍ୟା ରହିଥିଲା ତାହା ଯଥେଷ୍ଟ ଅଧିକା ରହିଥିଲା ଏବଂ ପର୍ଯ୍ୟଟନ ବିଭାଗ ଯେତେବେଳେ ଏହା ଉପରେ ନଜର ପକାଇଥିଲା ଏବଂ କିଭଳି ଭାବରେ ଏହାକୁ ବ୍ୟବସାୟୀକରଣ କରାଯିବ ସେ ସମ୍ପର୍କରେ ଯୋଉ ଆନ୍ତରିକତା ରହିବା କଥା ତାହା ନଥିଲା।
ଦେଖନ୍ତୁ, ଯୋଉ ଚାନ୍ଦୁଆ ବ୍ୟବସାୟୀ ମାନେ ଅଛନ୍ତି ସେମାନଙ୍କର ଯୋଉ ସଂଖ୍ୟା ରହିଥିଲା ତାହା ଯଥେଷ୍ଟ ଅଧିକା ରହିଥିଲା ଏବଂ ପର୍ଯ୍ୟଟନ ବିଭାଗ ଯେତେବେଳେ ଏହା ଉପରେ ନଜର ପକାଇଥିଲା ଏବଂ କିଭଳି ଭାବରେ ଏହାକୁ ବ୍ୟବସାୟୀକରଣ କରାଯିବ ସେ ସମ୍ପର୍କରେ ଯୋଉ ଆନ୍ତରିକତା ରହିବା କଥା ତାହା ନଥିଲା।
ଏଠାକୁ ତତ୍କାଳୀନ ଯେ ଜିଲ୍ଲାପାଳ ରହିଥିଲେ ସମର୍ଥ ବର୍ମା କଥା କୁହନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ କଥା କୁହନ୍ତୁ, ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ କଥା କୁହନ୍ତୁ, ସମସ୍ତେ
ଏଠାକୁ ତତ୍କାଳୀନ ଯୋଉ ଜିଲ୍ଲାପାଳ ରହିଥିଲେ ସମର୍ଥ ବର୍ମା କଥା କୁହନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ କଥା କୁହନ୍ତୁ, ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ କଥା କୁହନ୍ତୁ, ସମସ୍ତେ
ହଁ,
ପରିଦର୍ଶନ କରୁଛନ୍ତି ଏବଂ ଏହାକୁ କିଭଳି ଭାବରେ ଚୌକିଦାନୀ ଭଳି ଏଠି କରାଯିବ ସେ ସମ୍ପର୍କରେ ମଧ୍ୟ
ପରିଦର୍ଶନ କରୁଛନ୍ତି ଏବଂ ଏହାକୁ କିଭଳି ଭାବରେ ଚୌକିଦାନୀ ଭଳି ଏଠି କରାଯିବ ସେ
ଓକେ। ସ୍ଥିତି ଅନୁଧ୍ୟାନ କରୁଛନ୍ତି କିନ୍ତୁ ସ୍ଥିତି କୋଉଠି ନା କୋଉଠି ସୁଧୁରୁନି, ଅର୍ଥାତ୍ ଇଏ କେବେ ସୁଧୁରିବ ଇଏ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପାଖାପାଖି 50 କୋଟି ଟଙ୍କା।
ଫେରୁଛୁ ଆମେ ଦିବାକର ଆପଣଙ୍କ ପାଖକୁ। ରମେଶ ମହାପାତ୍ର, ସାଧାରଣ ସମ୍ପାଦକ ଚାନ୍ଦୁଆ ବ୍ୟବସାୟୀ ସଂଘର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଚାନ୍ଦୁଆ ନଗରର ଯେଉଁ ସ୍ଥିତି, ଆକୁ ଦେଖିଲେ କ'ଣ ବୁଝା ପଡୁଛି?
ଆଜ୍ଞା ନମସ୍କାର। ସମସ୍ତ ଦର୍ଶକ ବୃନ୍ଦଙ୍କୁ ପିପିଲି ଆପ୍ଲିକ କ୍ଲଷ୍ଟର ତରଫରୁ ମୁଁ ନମସ୍କାର କରୁଛି। ସାର୍, ସ୍ଥିତି ବହୁତ ସାଂଘାତିକ।
ଆଜ୍ଞା
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଆମେ ଲିଖିତ ଆକାରରେ ସରକାରଙ୍କୁ ଦେଇଥିଲୁ। ଏ ଚୌକିଦାନୀ ଭଳି ଗୋଟେ ପ୍ରପୋଜାଲ ଆମେ 2011 ମସିହାରେ ମଧ୍ୟ ସେତେବେଳେ କଲେକ୍ଟର ଆଉ ଟୁରିଜିମ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲୁ। ଏବେକାର ଯୋଉ ଏମପି ଅଛନ୍ତି, ୟା ପାଇଁ ମଧ୍ୟ ଏମପି ଆମେ ସମ୍ବିତ ପାତ୍ର ମହୋଦୟଙ୍କୁ ମଧ୍ୟ ମୁଁ ଲେଖିକି ଦେଇଥିଲି ଯେ ଆମର ଚୌକିଦାନୀ ଟାଇପର ଏକ ପ୍ରୋଜେକ୍ଟ କରାଯାଉ। ଯାହା ହଉ, ସେମାନେ ବର୍ତ୍ତମାନ ଚିନ୍ତା କରିଛନ୍ତି, ଏକୁ କରିବା ପାଇଁ ଆଗଭର ହେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଏଥିରେ ଚୌକିଦାର ଭଳିଆ ସଂସ୍ଥାରେ ପିପିଲି ଚାନ୍ଦୁଆ ଗୋଟେ ପାର୍ଟ ହେଇ ରହିବ। ପିପିଲି ଚାନ୍ଦୁଆର ଉନ୍ନତି ପାଇଁ, ଏ କଳାକୁ ଉନ୍ନତି ପାଇଁ, ୟା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ କରିକିରି ୟାକୁ ସ୍ୱତନ୍ତ୍ର ଅଗ୍ରାଧିକାରୀ ଦବା ମୋର ଗୋଟେ ଭ୍ୟୁ ବୋଲି ମୁଁ ଆପଣଙ୍କୁ ଜଣାଉଛି ସାର୍।
ଓକେ, ଅନେକ ଅନେକ ଧନ୍ୟବାଦ। ଆପଣ ମତାମତ ରଖୁଥିଲେ ରମେଶ ମହାପାତ୍ର, ସାଧାରଣ ସମ୍ପାଦକ ଚାନ୍ଦୁଆ ବ୍ୟବସାୟୀ ସଂଘର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ତାଙ୍କର ମତାମତ ରଖୁଥିଲେ। ଚାନ୍ଦୁଆ ବ୍ୟବସାୟୀ ଆମ ସହିତ ଯୋଡ଼ି ହେଉଛନ୍ତି ଜବର ଖାନ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ବ୍ୟବସାୟ କେମିତି ଚାଲିଛି ସେ କଥା ଜାଣିବାକୁ ଚାହିଁବୁ, ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଚାନ୍ଦୁଆ ନଗର ନିର୍ମାଣ ହେଲା ବ୍ୟବସାୟୀଙ୍କ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଏହାର କାରଣ କ'ଣ ଆପଣ ଭାବୁଛନ୍ତି?
ଆଜ୍ଞା ନମସ୍କାର।
ଆଜ୍ଞା।
ଏଇଟା ଆପଣଙ୍କ ଯୋଉ ଚାନ୍ଦୁଆ ନଗରୀ ପାଇଁ କି ଯୋଉ ପ୍ରପୋଜାଲ ହେଲା ଏବଂ ପ୍ରଥମ ତ ପ୍ରପୋଜାଲ ଫେଲ ମାରିଲା, ସେକେଣ୍ଡ ପ୍ରପୋଜାଲରେ ଆମେ ନିଜେ ଲାଗିକି ତାକୁ ଯଦି 22 କୋଟି 88 ଲକ୍ଷ ଟଙ୍କା ନେଇକି ଆସିଲୁ, ଆଉ ଗୋଟେ ଜାଗାରେ ଟେଣ୍ଡର ହେଇଯାଇଛି, କଣ୍ଟ୍ରାକ୍ଟର କାମ ନେଇଛନ୍ତି, କିନ୍ତୁ ଲୋକାଲ ତହସିଲଦାର ଯିଏ ଅଛନ୍ତି ସେ ଜାଗାଟା ଲେଆଉଟ କରି କଣ୍ଟ୍ରାକ୍ଟର ଦେଖଉନାହାନ୍ତି, ସେଥିପାଇଁ ସେ କାମ ହେଇପାରୁନି।
ହୁଁ। ଆଚ୍ଛା। ହୁଁ।
ତେଣୁ ଯୋଉ ଜାଗାରେ ଆମେ ସ୍ଥିର କରିଛୁ, କାରିଗର ମାନେ ସେମାନେ ବାଇପାସ ଟୁ ପୁରା ରୋଡ ଉପରେ ଛିଡା ହେଲେ 100 ମିଟରକୁ ଦେଖାଯାଉଛି। ତେଣୁ ଯୋଉଟା କଥା କହନ୍ତି, ଯୋଉଟା ଦିଖତା ଓଟା ବିକେଗା। ତେଣୁ ସେଥିପାଇଁ ଆମେ ସେ ଜାଗାରେ ଇଚ୍ଛୁକ ଅଛୁ କରିବା ପାଇଁ କି। ଯଦି ସରକାର କୌଣସି ଜାଗାରେ କହୁଛନ୍ତି କିଛି ଡେଭଲପ କରିବା ପାଇଁ କି, ଏବଂ ଯୋଉ ଟୋଲ ଗେଟ୍ ପାଖରେ ହେଇଥିଲା।
ଏବେ ଯୋଉ ଚାନ୍ଦୁଆ ନଗର ଅଛି, ତାହା କ'ଣ ଦୂରରେ ଅଛି ଜାତୀୟ ରାଜପଥରୁ?
ଯୋଉଟା ଆମ ଟୋଲ ଗେଟ୍ ଅଛି ଆଜ୍ଞା, ଟୋଲ ଗେଟ୍ ଠୁ କମ ସେ କମ 500ରୁ 700 ମିଟର ଆଗକୁ ଅଛି, ଯାହାଫଳରେ ସେଠି ରାସ୍ତା ନାହିଁ। ରାସ୍ତା ଗୋଟେ ଅଛି 15 ଫୁଟିଆ ରାସ୍ତା, ତା ଭିତରକୁ ଆଜ୍ଞା ଗରାଖ ଜାଣିବେ କେମିତି, ଟୁରିଷ୍ଟ ଜାଣିବେ କେମିତି ତା ଭିତରେ ଏଇଟା ହଉଛି ବୋଲି?
ଆଜ୍ଞା। ତାହେଲେ ଆପଣ ଚାହୁଁଛନ୍ତି ପାଖରେ ହେବା ପାଇଁ, ଅର୍ଥାତ୍ ପିପିଲି ବଜାର ଇଏ ପାଖରେ ହେବା ପାଇଁ ଚାହୁଁଛନ୍ତି?
ଯୋଉଟା କି ଆମର ଯୋଉ ଆପଣଙ୍କର ବ୍ରିଜ ଅଛି, କୋଣାର୍କ ଏବଂ ନିମାପଡ଼ା ଯୋଉ ବ୍ରିଜ ହେଇଛି, ଯୋଉ ବାଇପାସ ହେଇଛି, ସେ ଜାଗା ନାଁ ହଉଛି ତରାକାଜ। ଏବଂ ଯୋଉ ଜାଗା ଆମେ ସିଲେକ୍ସନ କରୁଛୁ, ସେ ଜାଗା ହଉଛି ଜଗନ୍ନାଥପୁର ମୌଜାର ଗୋଚର ଜାଗା, ଯାହା ଫଳରେ କି ସେଠି ତାରି ଉପରେ ଯଦି ଗୋଚର ଅଛି, ସେଠି ପଳେଇଗଲା ଆପଣଙ୍କର ଟୋଲଗେଟ୍, ଏଇ ରାସ୍ତାଟା ପଳେଇଲା। ଯୋଉ ନ୍ୟାସନାଲ ହାଇ ରାସ୍ତା ଗଲା, ସେ ମଝିରେ ଦି ଭାଗ ହେଇଗଲା। ଆପଣଙ୍କ କୋଣାର୍କ ସାଇଡ କୁ ଗୋଟିଏ ଭାଗ ରହିଗଲା, ଆଉ ଗୋଟେ ପିପିଲି ସାଇଡ କୁ ଗୋଟେ ଭାଗ ରହିଗଲା। କିନ୍ତୁ କୋଣାର୍କ ସାଇଡ ରେ ସେଠି ଗୋଟିଏ 19 ଡିସମିଲ ପ୍ଲଟ ଉପରେ ଆପଣଙ୍କ ମିଶନ ଶକ୍ତିର ଯୋଉ ଅଫିସଟି ହେଇଛି, ତା ଉପରେ ସେ କିଛି ଲୋକ, 3 4 ଜଣ 5 ଜଣ ଲୋକ ହାଇକୋର୍ଟରେ ଗୋଟେ କେସ୍ କରିଛନ୍ତି। ହାଇକୋର୍ଟରେ ରିହାତି ଦୋଷ ରହିଛି। ଏବଂ ତାର ଏପଟେ ଯୋଉ ପିପିଲି ସାଇଡରେ ଯୋଉ ଜାଗା ଅଛି, ସେଥିରେ କିଛି କେସ୍ କାସ୍ କିଛି ନାହିଁ। କିନ୍ତୁ ତା ଆଗ ସାମ୍ନାରେ ଅନେକ ଦୋକାନ ମାନେ କରିଦେଇଛନ୍ତି, ଯାହାଫଳରେ କି ସେଠି ଜଗନ୍ନାଥପୁର ଲୋକ ବି ଅଛନ୍ତି, ଅଲଗା ଗାଁର ଲୋକ ଅଛନ୍ତି, ପିପିଲି ଶାସନ ଲୋକ ଅଛନ୍ତି, ଦଡା ଲୋକ ଅଛନ୍ତି, ସେଠି ସବୁ ଲୋକ ମିଶିକି ସେ ଦୋକାନ କରିଦେଇଛନ୍ତି। ତେଣୁ ତହସିଲଦାରଙ୍କ କାମ ହେଲା କିମ୍ବା ନ୍ୟାସନାଲ ହାଇ
ପ୍ରଶାସନିକ ସ୍ତରରେ କୋଉଠି ନା କୋଉଠି ଟିକେ ଡିଲେ ହେଉଛି ଏବଂ ଆପଣଙ୍କର ମଧ୍ୟ ଦାବି ରହୁଛି, ଯେଉଁ ଜାଗାରେ ଇଚ୍ଛା କରୁଛନ୍ତି ବ୍ୟବସାୟୀମାନେ ସେଇ ଜାଗାରେ ହେଲେ କୋଉଠି ନା କୋଉଠି ଭଲ ହବ, ଏକଥା କୁହାଯାଉଛି। କିନ୍ତୁ ପ୍ରଶାସନିକ ସ୍ତର କୋଉଠି ନା କୋଉଠି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଚାନ୍ଦୁଆ ବ୍ୟବସାୟୀ ଜବର ଖାନ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଦିବାକର ଆମ ସହିତ ଅଛନ୍ତି ଲାଇଭରେ। ଦିବାକର, ଜାଣିବାକୁ ଚାହିଁବୁ ସରକାରୀ ସ୍ତରରେ କେମିତି ବର୍ତ୍ତମାନ ସମୟରେ ଦୃଷ୍ଟି ଦିଆଯାଉଛି, କେମିତି କାର୍ଯ୍ୟକ୍ଷମ କରାଯିବ ଏବଂ ବ୍ୟବସାୟୀମାନେ ଯେଉଁ କଥା ଗୁଡ଼ିକ ଉପସ୍ଥାପନ କରୁଛନ୍ତି ବର୍ତ୍ତମାନ ସମୟରେ ତାଙ୍କ କଥାକୁ ଗୁରୁତ୍ୱ ଦେଇ କେମିତି ଆଗକୁ ବଢ଼ାଯିବ କାମ, ତାର ଉପରେ ବର୍ତ୍ତମାନ ସମୟରେ ନଜର କେମିତି ପ୍ରଶାସନର?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରଖାଯାଇଛି। ପୂର୍ବତନ ଜିଲ୍ଲାପାଳ ଏବଂ ବର୍ତ୍ତମାନ ଜିଲ୍ଲାପାଳ ଉଭୟ ଏଇ ଯୋଉ ଚାନ୍ଦୁଆ ହବ୍ ରହିଥିଲା ତାକୁ ପରିଦର୍ଶନ କରିଛନ୍ତି ଏବଂ ଏହାକୁ କିଭଳି ଭାବରେ ଅଧିକ ଉନ୍ନତି କରାଯାଇପାରିବ ଏବଂ ଏହାର ଯୋଉ ରୁଗ୍ଣ ଅବସ୍ଥା ରହିଛି ବା ଯୋଉ ଭଗ୍ନ ଅବସ୍ଥା ରହିଛି ତାକୁ କିଭଳି ଭାବରେ ମରାମତି କରାଯିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାକରଣ କରାଯାଇ ଏହାକୁ ଯୋଉ ଚାନ୍ଦୁଆ ବ୍ୟବସାୟୀ ଅଛନ୍ତି ତାଙ୍କୁ ହିଁ ଦିଆଯିବ। ଏବଂ ଆଉ ଗୋଟେ କଥା ଆସିଲା, ଯୋଉ ଚାନ୍ଦୁଆ ହବ୍ଟି ହୋଇଛି ଏହାର ଚତୁଃପାର୍ଶ୍ୱରେ କିଛି ଯୋଉ ରହିଛନ୍ତି ଲୋକ ରହିଛନ୍ତି ଜବରଦଖଲ କରି ରହିଛନ୍ତି, ତାଙ୍କୁ ମଧ୍ୟ ନୋଟିସ ଦିଆଯାଇଛି ତହସିଲ ପକ୍ଷରୁ ଏବଂ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଭୂମି ଦିଆଯିବ ଏବଂ ଚତୁଃପାର୍ଶ୍ୱରେ ଯୋଉ ଜମି ଗୁଡ଼ିକ ଅଛି ତାକୁ ସରକାର ତାଙ୍କ ନିଜ ଅଧୀନକୁ ନେବେ। ଏବଂ ଯୋଉ ସିଧା ରାସ୍ତା ମଧ୍ୟ ଏକ କୁହାଯାଉଛି ଯେ କି ଚାନ୍ଦୁଆ ହବକୁ ସଂଯୋଗ କରିବା ପାଇଁ ଏକ ରାସ୍ତା ମଧ୍ୟ ନିର୍ମାଣ କରାଯିବ ଏବଂ ତହସିଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ହିଁ ଗସ୍ତ କରୁଛନ୍ତି। ଆଉ ଗୋଟେ କଥା କରିବା, ଗତ ସପ୍ତାହରେ ହିଁ ଯେ ରହିଛନ୍ତି ପର୍ଯ୍ୟଟନ ସଚିବ ବଲବନ୍ତ ସିଂ ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ସେ ସମୟରେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଏହାକୁ ଯଥାଶୀଘ୍ର ଚାନ୍ଦୁଆ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ହିଁ କରାଯିବ ଏବଂ ଯୋଉ ପର୍ଯ୍ୟଟକ ମାନେ ରାଜ୍ୟ ବାହାରୁ ଆସିବେ ସେମାନେ ଏଠି ମଧ୍ୟ ରହିପାରିବେ, ସେମାନଙ୍କ ପାଇଁ ରହିବାର ମଧ୍ୟ ବ୍ୟବସ୍ଥା କରାଯିବ। ଚୌକିଦାନୀର ଯୋଉ ବ୍ୟବସ୍ଥା କରାଯାଇଛି, ମନୋରଞ୍ଜନ ଠାରୁ ଆରମ୍ଭ କରି ବ୍ୟବସାୟ ଏବଂ ବିଭିନ୍ନ ସାମଗ୍ରୀର ଯୋଉ କିଣା ବିକା ରହିଛି ତାହା ମଧ୍ୟ ଏଠାରେ କରାଯିବ, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ। ପିପିଲି ବିଧାୟକ ଯେ ରହିଛନ୍ତି ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କିଭଳି ଭାବରେ ଏ ଯୋଉ ପୀଠ ରହିଛି ଏଠି 50 ଲକ୍ଷ ଯୋଉ ଟଙ୍କା ଆକଳନ କରାଯାଇଛି ତାହା ଯଥେଷ୍ଟ ହେବ ନାହିଁ ଏବଂ ଏହାକୁ କିଭଳି ଭାବରେ ଅଧିକ ଭାବରେ କରାଯିବ ସେ ସମ୍ପର୍କରେ ମଧ୍ୟ ସେ ଆକର୍ଷଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଆମେ କହି ରଖିବା, ଯୋଉ ଅଲାରପୁର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଲେ ସେଠି ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି, ଘୋଷଣା କରିଛନ୍ତି ପିପିଲି ଚାନ୍ଦୁଆ।
ଦିବାକର, ଅଧିକାରୀଙ୍କ ପରେ ଅଧିକାରୀ ଆସୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, କିନ୍ତୁ ଏପଟେ ବିଳମ୍ବ ହୋଇଯାଉଛି। ନିର୍ମାଣ ହୋଇଗଲା ଚାନ୍ଦୁଆ ନଗର ତିଆରି ହେଲା, କେମିତି ଶିଳ୍ପ ଆଗକୁ ବଢ଼ିବ, ପର୍ଯ୍ୟଟକମାନେ ଆସିବେ, ପିପିଲିର ଯେଉଁ ପରିଚୟ ଚାନ୍ଦୁଆ ତାକୁ ନେଇ କେମିତି ବିଶ୍ୱସ୍ତରୀୟ କଥା ଆମେ ଦେଖିବାକୁ ପାଇବା, କିନ୍ତୁ ତାହା ହେଇପାରୁନାହିଁ। ତ କୋଉଠି ନା କୋଉଠି ଏବେ ଯେଉଁ ଖୁବ୍ ଶୀଘ୍ର କୁହାଯାଉଛି, ସେମିତି କିଛି କଥା କୁହାଯାଉଛି କି ଯେ ଏଇ ସମସ୍ୟା ମଧ୍ୟରେ ସବୁ କାମ ହେଇଯିବ, କାର୍ଯ୍ୟକ୍ଷମ ହେଇଯିବ?
ଦେଖନ୍ତୁ, ସେଭଳି କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରୁନି। ନା ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଉଛନ୍ତି, ନା ଯେଉଁମାନେ ଜନପ୍ରତିନିଧି ଅଛନ୍ତି ବା ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ମିଳିତ ଭାବରେ ଏକାଠି କରି ଏ ସମ୍ପର୍କରେ କୌଣସି ଆଲୋଚନା ଏପର୍ଯ୍ୟନ୍ତ କରାଯାଏନି। କେବଳ ଆସୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ଏହା ପରେ କିଭଳି ଭାବରେ ଉନ୍ନତି କରାଯିବ ସେ ସମ୍ପର୍କରେ ହିଁ ମତ ଦେଉଛନ୍ତି। ମାତ୍ର ଏ ଯୋଉ ବ୍ୟବସାୟିକ କଥା କୁହନ୍ତୁ, ଚାନ୍ଦୁଆ କାରିଗର କଥା କୁହନ୍ତୁ ବା ସାଧାରଣ ଲୋକ, ସାଧାରଣ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଜିଲ୍ଲା ପ୍ରଶାସନ ବା ପର୍ଯ୍ୟଟନ ବିଭାଗର କୌଣସି ଅଧିକାରୀ ତାଙ୍କ ସହିତ ଆଲୋଚନା କରିନାହାନ୍ତି। କାରଣ ଏଇ ଆଲୋଚନା ଯଦି ବହୁ ପୂର୍ବରୁ ହୋଇଥାନ୍ତା, ତାହେଲେ ନିଶ୍ଚିତ ଭାବେ ଯୋଉ ପୂର୍ବରୁ ଯୋଉ ନିର୍ମାଣ କରାଯାଇଥିଲା ଗୃହ, ତାହା ପୁଣି ଥରେ ତାର ମରାମତି ଖୋଜି ନଥାନ୍ତା। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ଭୂତଙ୍କର କୋଠି ସେଠି ପାଲଟିଛି ଏବଂ ଅନେକ ଅସାମାଜିକ।
ଯେହେତୁ ଚାନ୍ଦୁଆ ନଗର ଇଏ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଏଥିଯୋଗୁଁ ଚାନ୍ଦୁଆ ବ୍ୟବସାୟ କେତେ ପ୍ରଭାବିତ ହେଉଛି, ଶିଳ୍ପ ଇଏ କେତେ ପ୍ରଭାବିତ ହେଉଛି?
ଦେଖନ୍ତୁ, ଯଦି ଯୋଉ ବାଇପାସ୍ ଯିବା ପରେ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ବଜାର ଦେଇ ଆସୁନାହାନ୍ତି, ଯାହାଫଳରେ ଯଦି ସେଠାରେ ଏ ପ୍ରକଳ୍ପ ନିର୍ମାଣ କରାଯାଇଥାନ୍ତା ବା ଯଦି ହସ୍ତାନ୍ତର କରାଯାଇଥାନ୍ତା, ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟର ଉନ୍ନତିକରଣ ହୋଇଥାନ୍ତା। ଯେହେତୁ ସେଠି କରାଯାଇନି, ବଜାରରେ ଯେତିକି ଗୁଡ଼ିଏ ପୂର୍ବରୁ ବ୍ୟବସାୟୀ ମାନେ ଥିଲେ, ଧୀରେ ଧୀରେ ସେମାନେ ଚାନ୍ଦୁଆ ବ୍ୟବସାୟରେ ହଉ ଅନ୍ୟ ବ୍ୟବସାୟ ଆଡ଼ି ଗଲେଣି ଏବଂ ସେମାନଙ୍କର କୌଳିକ ବୃତ୍ତି ଉପରେ ମଧ୍ୟ ଏହା ପ୍ରଭାବ ପଡୁଛି। ଆଉ ଗୋଟେ କଥା, ଯୋଉ କାରିଗର ମାନେ, ବଡ କଥା ହେଲା ପିପିଲି ଡେଲାଙ୍ଗ ଅଞ୍ଚଳର ପାଖାପାଖି 4000 ଉର୍ଦ୍ଧ୍ୱ କାରିଗର ହିଁ ଏଠାକୁ ପ୍ରତିଦିନ ଆସନ୍ତି ଏବଂ ବିଭିନ୍ନ ଯୋଉ ଦୋକାନ ଗୁଡ଼ିକ କଥା କହିବା, ୱାର୍କସପ୍ କହିବା, ପ୍ରତ୍ୟେକ ସ୍ଥାନରେ ସେମାନେ କାର୍ଯ୍ୟ କରନ୍ତି ଏବଂ ଏଠୁ ଯୋଉ ଦୁଇ ପଇସା ପାଆନ୍ତି, ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରନ୍ତି। ତେବେ ଏ ଯୋଉ ଚାନ୍ଦୁଆ ବନ୍ଦ ହେବା ଫଳରେ ବା ଯୋଉ ରୁଗ୍ଣ ଅବସ୍ଥାକୁ ଆସିବା ଫଳରେ ହିଁ ସେମାନେ ସେମାନଙ୍କର ଜୀବିକା ହରାଉଛନ୍ତି। ମୋଟାମୋଟି କହିବାକୁ ଗଲେ ପିପିଲି ଅଞ୍ଚଳ ଯୋଉ ଚାନ୍ଦୁଆ ଶିଳ୍ପ ଅଛି, ତାହା ଉପରେ ଜୋରଦାର ପ୍ରଭାବ ପଡୁଛି ଏବଂ ପ୍ରଶାସନ ଏବଂ ରାଜ୍ୟର ଯୋଉ ପର୍ଯ୍ୟଟନ ବିଭାଗ କଥା କୁହନ୍ତୁ, ସମସ୍ତେ ଏହା ଉପରେ ନଜର ପକାଇବାର ଆବଶ୍ୟକତା ଅଛି। ଏଇଥିପାଇଁ ଅଛି, ଯଦି ଏଭଳି ଆବଶ୍ୟକତା ଯଦି ତାଙ୍କର ନଜର ନ ପଡେ, ନିଶ୍ଚିତ ଭାବେ ଯୋଉ ଚାନ୍ଦୁଆ ବ୍ୟବସାୟ ଅଛି, ଆଗରୁ ଯେତିକି ଥିଲା ତାହା ଧୀରେ ଧୀରେ ନିଜର ପରିଚୟ ଖୋଜିବ। ତେଣୁ ସମସ୍ତଙ୍କ ଆବଶ୍ୟକତା ଅଛି, ସ୍ଥାନୀୟ ଜନପ୍ରତିନିଧିଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ଚାନ୍ଦୁଆ କାରିଗର ବ୍ୟବସାୟିକ ଠା ଆରମ୍ଭ କରୁ ସମସ୍ତ ବିଭାଗର ଯଦି ସମସ୍ତେ ଏକତ୍ରିତ ହେବେ ଏବଂ ଚାନ୍ଦୁଆକୁ ବିଶ୍ୱ ଦରବାରରେ ପୁଣି ଥରେ ପହଞ୍ଚାଇବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବେ ଚାନ୍ଦୁଆ ତାର ପରିଚୟ ବଜାୟ ରଖିପାରିବ। ପ୍ରିୟରଞ୍ଜନ।
ଓକେ, କୋଉଠି ନା କୋଉଠି ସ୍ଥିତି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏବେ ବି ସମୟ ଅଛି, କାହିଁକି ନା କାର୍ଯ୍ୟକ୍ରମ ହେଲେ ତାହେଲେ ଯାଇ ଶିଳ୍ପ ବଢ଼ିବ, ଚାନ୍ଦୁଆ ଶିଳ୍ପ ପିପିଲିର ପରିଚୟ ଇଏ ବିଶ୍ୱସ୍ତରୀୟ ହେବ, ପର୍ଯ୍ୟଟକମାନେ ଆସିବେ ଏବଂ କୋଉଠି ନା କୋଉଠି ଆର୍ଥିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ପିପିଲି ଗୋଟେ ନୂଆ ପରିଚୟ ପାଇବ। କିନ୍ତୁ କାମ ହେବା ଦରକାର, ଅର୍ଥାତ୍ ଚାନ୍ଦୁଆ ନଗର ଇଏ କାର୍ଯ୍ୟକ୍ଷମ ହେବା ଦରକାର। ପ୍ରଶାସନିକ ସ୍ତରରେ ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ରହିଛି ରିପୋର୍ଟର ସ୍ପେଶାଲକୁ ଆମେ ଏଇଠି ରଖୁଛୁ। ନମସ୍କାର।